ପଦ୍ମଶ୍ରୀ କମଳା ପୂଜାରୀଙ୍କୁ କଟକ ବଡ଼ ଡାକ୍ତରଖାନାରେ ଜୋର ଜବରଦସ୍ତ ନଚାଇବାକୁ ନେଇ ଯେଉଁ ଅଭିଯୋଗ ଉଠିଛି, ତାକୁ ଖଣ୍ଡନ କରିଛନ୍ତି କମଳା ପୂଜାରୀ। କହିଛନ୍ତି, ଡାକ୍ତରଖାନାରେ ସମାଜସେବୀ ମମତା ବେହେରା ତାଙ୍କର ବହୁତ ସେବା କରିଛନ୍ତି। ସେ ସୁସ୍ଥ ହେବା ପରେ ଡାକ୍ତରଖାନାରୁ ଡିସଚାର୍ଜ ହେବାବେଳେ ଖୁସିରେ ତାଙ୍କ ସହ ଟିକେ ନାଚିଥିଲେ ବୋଲି କମଳା କହିଛନ୍ତି। ସେଭଳି ମମତା ମୋର ଜଣେ ଭଲ ସାଙ୍ଗ ବୋଲି କହିଛନ୍ତି କମଳା ପୂଜାରୀ।
ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ଘରେ ରହି ଡାକ୍ତରଙ୍କ ପରାମର୍ଶରେ ଔଷଧ ଖାଉଛନ୍ତି। ପୂର୍ବ ଅପେକ୍ଷା ସେ ଅଧିକ ସୁସ୍ଥ ଅନୁଭବ କରୁଥିବା କହିଛନ୍ତି। ତାଙ୍କୁ ଚିକିତ୍ସା କରିଥିବା ଡାକ୍ତର, ଚିକିତ୍ସାରେ ସହାୟତା କରିଥିବା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସେ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି। ସେଭଳି ଚିକିତ୍ସା ସମୟରେ କଟକ ଏସ୍ସିବିରେ ଥିବାବେଳେ ସମାଜସେବୀ ମମତା ବେହେରାଙ୍କୁ ପ୍ରଶଂସା କରି କମଳା କହିଛନ୍ତି, ସେ ମୋର ଜଣେ ଭଲ ସାଙ୍ଗ। ହସ୍ପିଟାଲରେ ରହିବା ସମୟରେ ସେ ମୋର ବହୁତ ସେବା କରିଛନ୍ତି। ମୋର ମୁଣ୍ଡ କୁଣ୍ଡାଇ ଦେବାଠାରୁ ଆରମ୍ଭ କରି ମୋତେ ଲୁଗା ପିନ୍ଧାଇବା ପର୍ଯ୍ୟନ୍ତ ସବୁ କିଛି କରିଛନ୍ତି ମମତା। ଆଉ ଯେତେବେଳେ ସେ ସୁସ୍ଥ ହେଲେ ଆଉ ଡାକ୍ତରଖାନାରୁ ଡିସଚାର୍ଜ ହେଲେ, ସେହି ସମୟରେ ଉଭୟ ମମତା ଓ କମଳା ପୂଜାରୀ ନିଜ ଖୁସିରେ କିଛି ସମୟ ପାଇଁ ଢେମ୍ସା ନାଚିଥିବା କହିଛନ୍ତି।
ମମତା ମୋର ସାଙ୍ଗ ଲାଗ୍ସି।
କାଇ କାଇ ସେବା କଲା ତୋର ସେଠି?
ଆମେ ଖାଇ ସେବା ଖାଇଥି ଯେତିକି ଗାଲୁ ସାରି ସାଙ୍ଗେ ରହିଛୁ, ସାଙ୍ଗେ ଖାଇଲୁ, ସାଇ ପଟେ ସକଲା କଲେ ଉଠା ବସା କୁହା ଧୁଆ କଲା କି ଆର୍ ସାଙ୍ଗେ ଲୋକ ଅନ୍ଧାର ଅନ୍ଧାର ଉଠିକରି ଦାସ ପତ୍ର କରି ସାରି ଜଲିକା ଫଲିକା ଆଣିଦେବା ଖାଇବା ଆରି ଉଠମା ଖାଇବା ସାରି ଖାଇବା ଦାଁତ ପତ୍ର ଘଷି କରି ଡୁଲ ରହିବା।
ସେବା କଲା ପରେ।
ହଁ, ସେବା କଲେ।
70 ବର୍ଷର ବୃଦ୍ଧା କମଳା ପୂଜାରୀ ବୟସର ଅପରାହ୍ନରେ ଅସୁସ୍ଥତା ତାଙ୍କ ମନୋବଳ ଉପରେ ପ୍ରଭାବ ପକାଇବା ସ୍ୱାଭାବିକ। ଏଭଳି ସମୟରେ ସେ ମାନସିକ ଭାବେ ଖୁସି ରହିବା ନିହାତି ଜରୁରୀ, କାରଣ ଅନେକ ସମୟରେ ଚିକିତ୍ସା ବିଜ୍ଞାନରେ ମଧ୍ୟ ରୋଗୀଙ୍କ ମାନସିକ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ସେମାନଙ୍କୁ ଖୁସି ଦେବାକୁ ଚେଷ୍ଟା କରାଯାଏ। କୋଭିଡ ସମୟରେ ଆମେ ଦେଖିଛେ, ହସ୍ପିଟାଲରେ କୋଭିଡ ପେସେଣ୍ଟଙ୍କ ମନୋବଳ ଦୃଢ଼ କରିବାକୁ ଡାକ୍ତରଖାନା କର୍ମଚାରୀ କିଭଳି ସେମାନଙ୍କ ଆଗରେ ନାଚୁଥିଲେ। ସେମାନଙ୍କ ମନରୁ କୋଭିଡ ଭୟ ଦୂର କରିବା ପାଇଁ ଏହା ଏକ ପ୍ରକାର ଥେରାପିର କାମ କରିଥିଲା। ନିକଟରେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ସୁସ୍ଥତା ପାଇଁ ମଧ୍ୟ ବିଗ୍ ବି ଅମିତାଭ ବଚ୍ଚନ ତାଙ୍କୁ "ବହୁତ ହୋ ଗୟା ରାଜୁ, ଅବ ତ ଉଠ୍ ଯା" କହି ଅଡିଓ ମେସେଜ ପଠାଇଥିଲେ। ବିଗ୍ ବିଙ୍କ ଏହି ଅପିଲ କାମ ଦେଇଥିଲା। କିଛି ଦିନର ଚିକିତ୍ସା ଭିତରେ ଆଖି ଖୋଲିଥିଲେ ରାଜୁ ଶ୍ରୀବାସ୍ତବ। ତେଣୁ ରୋଗୀଙ୍କ ମାନସିକତା ପରିବର୍ତ୍ତନ ପାଇଁ, ସେମାନଙ୍କୁ ଚାପମୁକ୍ତ କରିବା ପାଇଁ ଏଭଳି କିଛି ଥେରାପି ଅନେକ ସମୟରେ ବରଦାନ ସାବ୍ୟସ୍ତ ହୋଇଥିବାର ନଜିର ରହିଛି। ତେଣୁ ଏଠି 70 ବର୍ଷ ବୟସ୍କା ପଦ୍ମଶ୍ରୀ କମଳା ପୂଜାରୀଙ୍କ ଅସୁସ୍ଥତା ସମୟରେ ତାଙ୍କର ମାନସିକ ଖୁସି ଦେବାରେ କୌଣସି ଅସୁବିଧା ନଥିଲା। ଭିଡ଼ିଓରେ ମଧ୍ୟ କମଳାଙ୍କୁ ନାଚିବା ପାଇଁ କୌଣସି ବାଧ୍ୟ କରାଯାଇଥିବା ଭଳି ଜଣାପଡ଼ୁନାହିଁ। ସେ ନିଜ ଇଚ୍ଛାରେ ନାଚିଥିବା ମଧ୍ୟ ସ୍ୱୀକାର କରିଛନ୍ତି। ଆଉ ତାଙ୍କୁ କେବଳ ଟିକିଏ ଖୁସି ଅନୁଭବ କରାଇବା ପାଇଁ ସମାଜସେବୀ ମମତା ବେହେରା ଏଭଳି ପ୍ରୟାସ କରିଥିଲେ ବୋଲି କହିଛନ୍ତି।
ତ ଡିସଚାର୍ଜ କହିଲେ କ'ଣ ବୁଝିପାରୁନଥିଲେ, ସାଙ୍ଗ ଆମେ କାଲି କୋରାପୁଟ ପଳେଇବା ଏମିତି କହିଲା ପରେ, ଓହୋ ଆମେ ଘରକୁ ଯିବା। ସେ ଏତେ ମ୍ୟାଡ଼ାମ୍ ଖୁସି ହେଇଗଲେ, ମୋତେ କହିଲେ ଢେମସା କରିବାକୁ ମନ ହେଲାନି, ମାନେ ସେ ବେଡ଼୍ରେ ହିଁ କହିଲେ, ହଁ ଏମିତି କହିଲେ। ମୁଁ କହିଲି ଆରେ ଏଇଟା ଗୋଟେ କଥା, ଆମେ ତ ସବୁଦିନ ଚାଲୁଛେ, ଢେମସା ଟିକେ କରିଦେବା ନା, କ'ଣ ହେଇଯାଉଛି। ତ ମୁଁ ମ୍ୟାଡ଼ାମ୍ କିଛି ବି ନେଗେଟିଭରେ ନାହିଁ।
ଯେତେବେଳେ ନିଜେ ପଦ୍ମଶ୍ରୀ କମଳା ପୂଜାରୀ ମମତାଙ୍କୁ ନିଜର ଜଣେ ଭଲ ସାଙ୍ଗ ବୋଲି କହୁଛନ୍ତି ଆଉ ତାଙ୍କ ସେବାକୁ ପ୍ରଶଂସା କରିଛନ୍ତି, ସେତେବେଳେ କମଳାଙ୍କୁ ଜୋର ଜବରଦସ୍ତ ନଚାଇବା ଭଳି ଅଭିଯୋଗ ପଛରେ ସେଭଳି କିଛି ସତ୍ୟତା ଥିବା ଭଳି ମନେ ହେଉନାହିଁ। ଜୟପୁରରୁ ପଦ୍ମନାଭ ହୋତା, ନ୍ୟୁଜ୍ 7।